ହ୍ୟାଲୋ, ହାଇ, ନମସ୍କାର, good morning, welcome back to my channel and welcome to my new vlog. So friends, ଆଜିର ମର୍ଣ୍ଣିଂଟା ହେଉଛି ଆମର ଭାଇଜାଗରେ। ଆମେ ଆକ୍ଚୁଆଲି ଓଡ଼ିଶା ଯାଉଛୁ, ଯେମିତିକି ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ଆମେ କେତେ ଯେ ହଇରାଣ ହେଇକି ଓଡ଼ିଶା ଯାଉଛୁ। ଆସିଲୁ ଆମେ ହାଇଦ୍ରାବାଦ ଟୁ ବିଶାଖାପଟନମ୍, ବିଶାଖାପଟନମ୍ ଟୁ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରଠୁ ପୁଣି ଯିବୁ ସେଇଠିକି, ତାଠୁ ପୁଣି ସେଇଠୁ ପୁଣି ଯିବୁ ଆଉ ଗୋଟେ ଗାଡ଼ିରେ। ବାପରେ ବାପ, ଆମର କାହିଁକି ନା ଯିବାର ନଥିଲା। ହଁ, ଏଇଠି ଆମ ବସ୍ ଏବେ ପହଞ୍ଚି ଯାଇଛି। ଆମର 6:30ରେ ଯେଉଁ ଥିଲା, ମୁଁ ଯେମିତିକି କହୁଛି, ଆଉ ପହଞ୍ଚି ଯାଇଛି ବହୁତ ହି ଜଲ୍ଦି। ତ ଆମର ଯିବାର ନଥିଲା ଆକ୍ଚୁଆଲି, ସଡ଼ନ୍ ପ୍ଲାନ୍ ହେଲା, ଯିବା ପାଇଁ ଡିସାଇଡ଼୍ କଲୁ। ବହୁତ ହି ରିକ୍ୱେଷ୍ଟ ଆସିଲା ଯିବା ପାଇଁକା, ଏତେ ରିକ୍ୱେଷ୍ଟ ଆସିଲା ଯେ ଆମେ ଆଉ ତାଙ୍କ ରିକ୍ୱେଷ୍ଟକୁ ମନା କରିପାରିଲୁନି। ତ ଚାଲନ୍ତୁ, ଆଜିର ମୋର ଭିଡ଼ିଓ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କାଲି ରାତିର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି, ଆମେ କାହିଁକିନା ନାଇଟ୍ରେ ଟ୍ରାଭେଲ୍ କରିଛୁ।
ତ ଆମେ ଏବେ ବସ୍ରେ ବସି ସାରିଛୁ। ଆମର ବସ୍ ବି ଏବେ ଛାଡ଼ି ସାରିଲାଣି। ସକାଳ 6:30ରେ ପହଞ୍ଚେଇବ ଦେଖାଉଛି। ଦେଖିବା କେତେବେଳେ ପହଞ୍ଚଉଛି, ଡିଲେ କରୁଛି କି ରାଇଟ୍ ଟାଇମ୍ରେ ପହଞ୍ଚଉଛି। ଡିଲେ କଲେ ଆମ ପାଇଁ ଅସୁବିଧା। ଆମେ ଯେତିକି ଅସୁବିଧା ସହିକି ଆସିଲୁଣି, ଆଉ ଯଦି ପୁଣି ଡିଲେ ହେବ, ଆହୁରି ଅସୁବିଧା ହେବ। Let's C କ'ଣ ହେଉଛି। ଏବେ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ। ବାକି ଆପଣମାନଙ୍କ ସହିତ ଦେଖା ହେବ ପୁଣି ମର୍ଣ୍ଣିଂରେ। ଇଏ ଅନ୍ଧାରରେ ଦେଖାଯାଉନାହାନ୍ତି।
ତ ଗାଇଜ୍, ଏବେ ଟାଇମ୍ ହେଇଛି 5:45 ଆଉ ଆମର ବସ୍ ଏତେ ଫାଷ୍ଟ ଆସିଲା ଯେ ଆମକୁ ଏତେ ଫାଷ୍ଟ ପହଞ୍ଚେଇ ଦେଇଛି। 6:30ରେ ଆମର ଟାଇମିଂ ଥିଲା ଆଉ ସେ ପହଞ୍ଚେଇ ଦେଇଛି 5:45ରୁ। ଆଉ ଆମେ ଗୁରୁଦ୍ୱାରରେ ଏବେ ଓହ୍ଲେଇ ଯାଇଛୁ। ଆମ ବସ୍ ବି ଏବେ ଛାଡ଼ିଦେଲା, ପଳେଇଲା। ଆଉ ଏଇଠି ଥଣ୍ଡାଟା ଏତେ ଜବରଦସ୍ତ ଅଛି, ମାନେ ଥଣ୍ଡାଟା ପୁରା ଏଇଠୁ ଫିଲ୍ ହେଉଛି। ହାଇଦ୍ରାବାଦରେ ବିଲକୁଲ ଥଣ୍ଡା ନାହିଁ, ଆଉ ଏଇଠି ଏତେ ଜୋର ଥଣ୍ଡା ଲାଗୁଛି ଯେ ରାତି ବି ପାହିନି, ମାନେ ଅନ୍ଧାର ଅଛି। ତ ଆମେ ଏଇଠି ବସିକି ଭାବୁଛୁ କ'ଣ କରିବୁ ବୋଲି। ମାନେ ବର୍ଷା, ତୁ ଏଇ ଭିଡ଼ିଓଟା ଖାସକି ଦେଖିବୁ, ତୋ ପାଇଁ ଆମେ କେତେ କଷ୍ଟ କରୁଛୁ ନା ସୌରଭ? ମୁଁ କହିଲି, ଏଇ ଭିଡ଼ିଓଟା ବର୍ଷା ତୁ ଦେଖିବୁ, ତୋ ପାଇଁ ଆମେ କେତେ କଷ୍ଟ କରିକି ଯାଉଛୁ ଥଣ୍ଡାରେ, ମାନେ ଏତିକି ହଇରାଣ ହେଇକି ଖାସକି ଆମେ ଯାଉଛୁ, କେତେ କ'ଣ ଚେଞ୍ଜ କରି କରିକି। ଆଜିର ଜର୍ଣ୍ଣି ସହିତ ଆମର ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଜିର ଜର୍ଣ୍ଣିଟା ଆମେ କ'ଣ କ'ଣ ଚେଞ୍ଜ କରିକି ଯାଉଛୁ। ଆମେ ଡାଇରେକ୍ଟ ଯିବା ଲୋକ, ମାନେ ଟିକେଟ୍ ନ ପାଇକି କେମିତି ହଇରାଣ ହେଇକି ଯାଉଛୁ। ତ ଚାଲନ୍ତୁ, ଏବେ କ'ଣ କରିବୁ ଭାବୁଛୁ, ଟିକେ କେଉଁଠି ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଆମେ ଷ୍ଟେସନ୍ ଯିବୁ। ତ ଭିଡ଼ିଓ ସହିତ ମୋର ଏମିତି ଯୋଡ଼ି ହେଇକି ରୁହନ୍ତୁ ଆପଣମାନେ। ଆମେ ଏବେ ଅଟୋରେ ବସିକି ଯାଉଛୁ ଷ୍ଟେସନ୍। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଭାଇଜାଗକୁ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ। ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ, ବିଶାଖାପଟନମ ରେଲୱେ ଷ୍ଟେସନ। ମୋର ବ୍ୟାକ୍ରେ ଦେଖିପାରୁଥିବେ। ସେଠୁ ଆମେ ଅଟୋରେ ପଳେଇ ଆସିଲୁ। କେତେ ଟଙ୍କା ନେଲା ଗୋ? ₹150 ନେଲା। ମର୍ଣ୍ଣିଂ ବୋଲି, ମାନେ ଆଉ ଟିକେ ଦିନ ହେଲେ ମେ ବି ଟିକେ ଡିସକାଉଣ୍ଟ କରିବେ। ତ ଏବେ ଆମେ ଯାଉଛୁ ଟିକେ, ଆମର ତ ୱେଟିଂ ହଲ୍ ଅଛି, ଟିକେ ସେଠି ଫ୍ରେଶ୍ ଫ୍ରାସ୍ ହେଇକି, କାହିଁକିନା ଆମର 9 କେତେରେ ଅଛି ଟ୍ରେନ୍ଟା?
9:10।
9:10ରେ ଆମର ଟ୍ରେନ୍ ଅଛି।
ଟାଇମ୍ ଦେଖିତେ ଟ୍ରେନଟା ଲେଟ୍ ଚାଲୁଛି ନା ନାହିଁ।
ତ ଚାଲନ୍ତୁ ଯିବା, ଷ୍ଟେସନ ଏଣ୍ଟ୍ରି କରିବା। ଆମର କ୍ୟୁଟ୍ କ୍ୟୁଟ୍ ଲଗେଜ୍ ସହିତ ଆମର କ୍ୟୁଟ୍ ପର୍ସନ୍ ଜଣକ ଏଇଠି ଠିଆ ହେଇଛନ୍ତି। Let's go, ଚଲୋ ଚଲୋ। ତ ଫାଇନାଲି ଆମ ଟ୍ରେନ୍ ଏବେ ବିଶାଖାପଟନମରୁ ଛାଡ଼ି ଦେଇଛି। ଆଉ ମୁଁ ମୋ ସିଟ୍ରେ ଆସିକି, ମୋର ମିଡ଼ିଲ୍, ତାଙ୍କର ଉପର ବର୍ଥ। ତ ମୁଁ ଏବେ ଏଠି ଶୋଇଛି, କାରଣ ରାତିରେ ନିଦ କମ୍ପ୍ଲିଟ୍ ହେଇନି। ମୋ ମୁଣ୍ଡ ବହୁତ ଜୋରସେ ବୁଲଉଛି। ସକାଳେ ଟିକେ ଫ୍ରେଶ୍ ହେଇଯାଇଥିଲି ବୋଲି ଫେସ୍ଟା ଫ୍ରେଶ୍ ଦେଖାଯାଉଛି, ବଟ୍ ଆଖିରେ ପୁରା ନିଦ ଭରିକି ରହିଛି। ସେଇଠି ଗେଟ୍ ପାଖରେ ଠିଆ ହେଇଥିଲେ, ଆସୁଛନ୍ତି। ଦେନ୍ ଆପଣମାନଙ୍କ ସହିତ ଯାଇକି ଦେଖା ହେବ ଭୁବନେଶ୍ୱରରେ। ଆଉ ହଁ, ମଝିରେ ଲଞ୍ଚ ବି କରିବାର ଅଛି। ଦେଖିବା ଲଞ୍ଚ କଥା କ'ଣ କରାଯାଉଛି। ମୋ କଥା ଗୁଡ଼ା ମେ ବି ଆପଣଙ୍କୁ ଟିକେ ଟିକେ ଧୀରେ ଶୁଣାଯାଉଥିବ। ଏଇଟା ମୋ ବର୍ଥ, ତାଙ୍କର ଉପରଟା ହେଇଛି। ୟାର, ସିଏ ତ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି।
ବୋଲ।
ପୁଣି ଆଉ
ତମର ଫାଇନାଲ ଭୁବନେଶ୍ୱରରେ ନାମବା ତ?
ତ ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ବହୁତ କଷ୍ଟ ହେଲା ଆକ୍ଚୁଆଲି। ମୁଁ ଆପଣମାନଙ୍କୁ ପୁରା ଷ୍ଟୋରି କହିବି ପରେ, ମାନେ ଆମର ଜର୍ଣ୍ଣିର ଷ୍ଟୋରିଟା। ଏବେ ପର୍ଯ୍ୟନ୍ତ ଆମ ଜର୍ଣ୍ଣି ମାନେ ସରିନି, ଆହୁରି ଟ୍ରାଭେଲ୍ କରିବାର ଅଛି। ତ ଚାଲନ୍ତୁ, ଏବେ ଷ୍ଟେସନରୁ ବାହାରିବା, ବସ୍ ପାଖକୁ ଯିବା, ବସ୍ ଷ୍ଟପେଜକୁ, ସେଠୁ ପୁଣି ବସ୍ ଧରିବାର ଅଛି। Let's go.
ଗଲେ।
ତ ଆମେ ଏବେ ଭୁବନେଶ୍ୱର ଷ୍ଟେସନ ଛାଡ଼ି ସାରିଛୁ, ପୁଣି ଓଲା ବୁକ୍ କରିକି ଯାଉଛୁ ଆମେ ବସ୍ ଷ୍ଟପ୍। ମାନେ ଆଜି ଆମେ କେତେଟା ଗାଡ଼ି କାଲିଠୁ ଆମେ ଚେଞ୍ଜ କଲୁଣି, ମୁଁ ଖାଲି ସେଇଟା କାଉଣ୍ଟ କରୁଛି ସିରିୟସଲି। ଆଉ ଭୁବନେଶ୍ୱରରେ ପହଞ୍ଚି ସାରିକି ତ ମାନେ ମନଟା ପୁରା ଖୁସି ହେଇଯାଉଛି। ନିଜ ଏରିଆ ଆସିଗଲା ପରେ ବହୁତ ଭଲ ଲାଗୁଛି। ତ ଏବେ ବସ୍ ପାଖକୁ ଯାଉଛୁ, ଟିକେ ଚା ଫା ପିଇଦେଲୁ, କାହିଁକିନା ବହୁତ ଜୋର ମଥା ବଥା କରୁଥିଲା ଦୁଇ ଜଣ ସାରଙ୍କର। ତ ଚା ପିଇ ଦେଇକି ଏବେ ଆମେ କ୍ୟାବ୍ରେ ବସିଯାଇଛୁ, ଯାଉଛୁ ଏବେ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରୁ ପୁଣି ଟିକେଟ୍ ବୁକ୍ ହେଇଛି ବସ୍ରେ, ସେଠୁ ପୁଣି ଯିବୁ। ପହଞ୍ଚିଲା ବେଳକୁ ଆମକୁ ରାତି ହେବ।
ଧର।
ତ ଆମେ ଏବେ ଆସିକି ଜୟଦେବ ବିହାର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆଉ ଆମ ବସ୍ ଅପେକ୍ଷାରେ ଅଛୁ। ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା, ତ ଆମେ ଆସିକି ଏଇଠି ଗୋଟେ ଦହିବରା ଖାଇଦେଲୁ। ତାପରେ ଏବେ ଆଇସ୍କ୍ରିମ୍ର ମଜାରେ ଅଛୁ, କାହିଁକିନା ଆମ ବସ୍ ଆଉ ଟିକେ ପରେ ଆସିବ। ଅଧଘଣ୍ଟା ଆମକୁ ଏଇଠି ୱେଟ୍ କରିବା ପାଇଁ ପଡ଼ିବ। ଆମେ କେମିତି ଦେଖାଗଲୁଣି। ଏମିତି ଆଉ ଚାଲିଛି ଆମର ଆଜି। ତ ଗାଇଜ୍, ଏବେର ଟାଇମ୍ ହେଇଗଲା ରାତି 11ଟା, ଆଉ 11ଟାରେ ଆମ ବସ୍ ଆସିକି ଆମକୁ, ଆମେ ଯେଉଁ ଭୁବନେଶ୍ୱରରୁ ବସ୍ରେ ବସିଥିଲୁ, ଏବେ ଆସିକି ଜଷ୍ଟ ଆମେ ଘଟଗାଁ ପହଞ୍ଚିଲୁ। ଆଉ ଏଠି ଷ୍ଟାଣ୍ଡରେ ଅଟୋ ଫଟୋ କିଛି ବି ନାହିଁ। ଜିଜୁ କହୁଛନ୍ତି ଆସିବେ ବୋଲି, ଆମେ କହୁଛୁ ନା, ଏଇଠୁ ତ ପୁରା ୱାକିଂ ଡିଷ୍ଟାନ୍ସ, ଆମେ ପଳେଇବୁ। ଲଗେଜ୍ ତ ଦୁଇଟା ଅଛି, ଟାଣିକି ନେଇଯିବୁ। ମାନେ ଆମ ହାଲତ ଆଉ ନାହିଁ। ଏଇଟା ଘଟଗାଁ ବଜାର, ଆମେ ପହଞ୍ଚି ଯାଇଛୁ ଏବେ। ରାତିରେ ପୁରା ବଜାର ସୁନସାନ ହେଇଯାଇଛି। 11ଟା କହିଲା ବେଳକୁ ଏପଟ ସାଇଡ଼୍ରେ ସବୁ ବନ୍ଦ ବାନ୍ଦ ହେଇଯାଇଥାଏ। ଏଇଟା ତାର ବସ୍ ଷ୍ଟାଣ୍ଡଟା ପୁରା ଫାଙ୍କା ଅଛି। ଆଉ ଏଠି ଥଣ୍ଡାଟା ବି ମାନେ ପୁରା ଜବରଦସ୍ତ ଅଛି। ତ ଚାଲନ୍ତୁ, ଆମେ ଆଗେ ଯାଉ ଘରକୁ, ତାପରେ କଥା ହେବା।